ମୋଦିଜୀ ଆସିଲେ, ଡବଲ କଲେ, ଟ୍ରିପଲ କଲେ, ଚାରି ଗୁଣ କଲେ। ଆଜି 3 ବର୍ଷ ହେଲାଣି ମୋଦିଜୀ ଓଡ଼ିଶାକୁ ଦେଉଛନ୍ତି 10,000 କୋଟି ଟଙ୍କା। ଏହା ହଉଛି ମୋଦିଜୀଙ୍କର ଓଡ଼ିଆଙ୍କ ପ୍ରତି ତାଙ୍କର ସମ୍ମାନ, ତାଙ୍କର ସ୍ନେହ, ତାଙ୍କର ସବୁଦିନ ପ୍ରାଥମିକତା ଯାହା ମୋଦିଜୀ ଦେଉଛନ୍ତି। ଏହା ହଉଛି ମୋଦିଜୀଙ୍କର ଆମ ସମସ୍ତଙ୍କ ପ୍ରତି ସମ୍ମାନ। ସେଇଭଳି କାମଟା ବି ଚାଲିଛି। ଏବେ ଡବଲ ଇଞ୍ଜିନ ସରକାର, ସେଇଥିଲାଗି ଭାଇମାନେ, ଆଗେ ଯାହା ପିମ୍ପୁଡ଼ି ଭଳିଆ କାମ ହଉଥିଲା, ଯେମିତି ପିମ୍ପୁଡ଼ି ଚାଲେ ସେଇଭଳିଆ କାମ ହଉଥିଲା, ଏବେ ଚାଲିଛି ବନ୍ଦେ ଭାରତ ସ୍ପିଡରେ କାମ। ଏବେ ବନ୍ଦେ ଭାରତ ସ୍ପିଡରେ କାମ ଚାଲିଛି। ବନ୍ଧୁଗଣ, ଏଇ 4 ବର୍ଷ ଭିତରେ ଓଡ଼ିଶାରେ ମୋଦିଜୀ, ସରି, ଏଇ 10 ବର୍ଷ ଭିତରେ ଓଡ଼ିଶାରେ ମୋଦିଜୀ ତିଆରି କରିଛନ୍ତି 2000 କିଲୋମିଟର ନୂଆ ରେଲୱେ ଟ୍ରାକ୍। ମାନେ ମାଲେସିଆ ଭଳିଆ ଗୋଟେ ରାଷ୍ଟ୍ରରେ ଯେତେ ରେଲୱେ ନେଟୱାର୍କ, ତାଠୁ ଅଧିକା ଆମ ଓଡ଼ିଶାରେ ମୋଦିଜୀ ଦେଇଛନ୍ତି। ମୋଦିଜୀଙ୍କ ପାଇଁ ଜୋର ଭାଇମାନେ ହରି ବୋଲ, ମା ମାନେ ହୁଳହୁଳି ଦେବେ, ଭାଇମାନେ ହରି ବୋଲ, ମା ମାନେ ଆଉ ଥରେ ମୋଦିଜୀଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ସେଇଥିଲାଗି ମୋଦିଜୀ ଓଡ଼ିଶା ପାଇଁ ରେଲୱେ ପାଇଁ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କେତେ? 73,000 କୋଟି ଟଙ୍କା। 73,000 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି।